ରାନୁ ମିନକି ବନଉଛେ ଆଉ ସେଓ ଯେନ୍ଟା କି। ଆଉ ଏଇଟା ଚାଲିଛେ ଦୀପାବଳିର ତୟାରୀ। ଆଜି ଧନ୍ତିରସ୍ ପୂଜା ସକାଳ ବେଲେ ଥିଲା, ତ ମୁଇଁ କାଲି ସନ୍ଧ୍ୟାରେ ଆଉ ଆଜି ସକାଳୁ 2 ଦିନ କରି ଏଇଥର ଧନ୍ତିରସ୍ ପୂଜାଟା ହେଲାନି କି ରାନୁ? ସେଟା ଅନେକ କର୍ମି ତାର ସାମାନ ଯେ ରଖିଛେଁ ବାହାରେ ପଇସା। ଭୂତି ଗୁଟେ ନେସନ୍ ଗାତି କାଁ ନୌକରାନ କା ଆମର ଘର ଯେ ଭୂତି ନେବୁ।
କାଣା ଆଜି ରେସିପି?
ଖାଇବା, ଆଜି ହୋଟେଲରେ ଖାଇବା।
ହଁ ନା।
ସେ ହୋଟେଲକେ ଖାଇ ଆଇଛୁ।
ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ଆମେ ବି ସମସ୍ତେ ବଢ଼ିଆରେ ଅଛୁ। ଆଉ ଆଜି ମୁଁ ଭଏସ୍ ଓଭର୍ ଦେଉଛେ। ଏଇଟା ପରଦିନର ଭିଡ଼ିଓ ଏ, ମାନେ ଧନ୍ତିରସ୍ ଦିନର ଭିଡ଼ିଓ। ବାକି ଆଜି ଭଏସ୍ ଓଭର୍ ଦେଉଛେ ଆମେ। ଆଉ ଭଏସ୍ ଓଭର୍ ଦେଲା ବେଳକେ ଆପଣମାନେ ମୋର ଭଏସ୍କେ ଅଡ଼୍ ଶୁଭୁଛି ବୋଲି ଭାବୁଥିବେ ବି, ମୋତେ ଟିକେ ଥଣ୍ଡା ହେଇଯାଇଛି ଆଉ ଦୀପାବଳି ଖେଲିକରି, ମାନେ ଫଟକରା ପତ୍ର ଫୁଟେଇକରି ତ ଥଣ୍ଡା ଟିକେ ହେଇଯାଇଛି, ସେଥିର୍ଲାଗି ମୋର୍ ଭଏସ୍ ଟିକେ ଅଡ଼୍ ବି ଶୁଭା। କିନ୍ତୁ ଆପଣମାନେ ମୋର୍ ଭଏସ୍କେ ଇଗ୍ନୋର କରିକି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ବହୁତ ହି ଭଲ ଲାଗ୍ବା। ଆଉ ଏଇଟା ହେଉଛି ଧନ୍ତିରସ୍ ଦିନ ସକାଳର ପୂଜା। ଆଉ ସକାଳୁ ମୁଇଁ ସବୁ କିଛି ଏଇଟା ପୂଜା ବିଧି କରି ନେଇଥିଲି। ଆଉ ଏଇ ବର୍ଷ ମୁଇଁ କିଛି ବି ସୁନା ରୂପା କିଣି ନେଇ ଯାଇନ। ଆଉ ଯେନ୍ମାନେ ବି ସୁନା ରୂପା କିଣି ନେଇ ପାରିଲେ ବି ନିକେ, ମାନେ ଏ ଚାଉଲ, ଧନିଆ, କଉଡ଼ି ଆଉ କିଛି ପଇସା ଆଉ ଧାନ, ତାପରେ ଯେ ଗୋମତୀ ଚକ୍ର ଆଉ ଝାଡ଼ୁ, ତାପରେ ଯେ ଲୁଣ, ଏସବୁ ଜିନିଷ ବି ନିହାତି କିଣି ଆଣବାର୍ କଥା ଘରକେ। ଆଉ ଏସବୁ କିଣିଲେ ନି ମା ଲକ୍ଷ୍ମୀ ବହୁତ ଶାନ୍ତି ହେସନ୍, ମାଙ୍କର କୃପା ବି ମିଲ୍ସି। ତ ମୁଇଁ ଏଇ ବର୍ଷ କିଛି ସୁନା ନାଇଁ କିଣିଲେ ବି କିନି ଦେଖିପାରୁଥିବେ, ଏନେ ସବୁ ସାମଗ୍ରୀକେ ରଖି ନେଇଛେ। ଆଉ ଏଇଟା ମୁଇଁ ପୂଜା କରି ନଉଛେ ମା ଲକ୍ଷ୍ମୀଙ୍କୁ, କୁବେରଙ୍କୁ, ଧନ୍ୱନ୍ତରୀ ମହାରାଜ, ମାନେ ଧନ୍ୱନ୍ତରୀଙ୍କୁ ବି ପୂଜା କରି ନଉଛେ। ଆଉ ବାକି ସ୍ୱର୍ଗଦ୍ୱାର ବି ଯେନ୍ତା ପୂଜା କରୁଛେ ସମସ୍ତଙ୍କୁ। ତ ଏଇଟା ସକାଳର ପୂଜା ମୁଇଁ କରି ନଉଛେ ଆଉ ଧନ୍ତିରସ୍ ଦିନର ପୂଜା। ତ ଭାବିଲି କି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିନେସି। ଆଉ ତାପରେ କାଣା ଚାଲବା, କାଣା ଆଜି ଧନ୍ତିରସ୍ର ଗୋଟେ ଦିନର ବ୍ଲଗ୍ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଭିଡ଼ିଓଟା ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗବା, ଭିଡ଼ିଓରେ ଗୋଟେ ଲାଇକ୍ ବି କରିନେବେ। ଆଉ ଚ୍ୟାନେଲରେ ଯଦି ନୂଆ କରିକି ଜଏନ୍ କରିଛନ୍ ଆଉ ଏତେବେଳେ ତକ ଯଦି ମୋର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର ତାହେଲେ ତ ଫଟାଫଟ ଜଲ୍ଦି ଜଲ୍ଦି ମୋର ଚ୍ୟାନେଲକେ ସବସ୍କ୍ରାଇବ୍ ବି କରିନଉନ୍। ଆଉ ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବାଇ ଦେଇଥାଉନ୍, ଯେନ୍ଥର ଲାଗି ମୁଇଁ ଆଗକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରମି, ତାର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ମୋର ସବୁ ଭିଡ଼ିଓ ଦେଖିକିରି ଏନ୍ଜୟ କରିବେ, ଏଣ୍ଟରଟେନିଂ ହେବେ, କିଛି ଶିଖବାର୍କେ ପାଇବେ, କିଛି ଜାଣବାର୍କେ ପାଇବେ ଆଉ ମୋତେ ବି କମେଣ୍ଟ ଦ୍ୱାରା କିଛି ଜଣେଇ ପାରବେ। ତ ଚାଲୁନ୍, ଆଜି ଧନ୍ତିରସ୍ ଗୋଟେ ଦିନ ଯାହା କିଛି ହେଇଛି, ମୁଇଁ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ସେୟାର କରିନେଉଛି। ଆପଣମାନେ ଭିଡ଼ିଓକେ
ବହୁତ ଦିନ ହେଇଗଲାନ କିଛି ବି ଘରର ବ୍ଲଗ୍ ସେୟାର ନାଇଁ କରୁଥାଇ, ରନ୍ଧା ବଢ଼ା ଆଉ ଡେଲି ବ୍ଲଗ୍ ଯେନ୍ତା ଚାଲସି କିଛି ବି ନାଇଁ କରୁଥାଇ। ଆଜି ଟିକେ ମୁଇଁ କିଚେନ୍ରୁ ଷ୍ଟାର୍ଟ କରିଛେଁ। ତ ଆଜି କାଣା କାଣା ମୁଇଁ ଲଞ୍ଚରେ ବନେଇଛେ ବି ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ କିଚେନ୍ର ଅବସ୍ଥା ତ ଦେଖିପାରୁଥିବେ କେନ୍ତା ହେଇ ପଡ଼ିଛି, ତାହେଲେ ସଫା ସୁତର ନାଇଁ କରେ। ବାକି ଟିକେ ଆପଣମାନଙ୍କ ସାଙ୍ଗେ ଆଗ ସେୟାର କରିନେସି ଭାବିଲି କାଣା କାଣା ବନେଇଛେଁ କାଣା ଆଜି। ତ ଦେଖୁଛେଁ ଆପଣମାନଙ୍କୁ କାଣା କାଣା ବନେଇଛେଁ। ଆଉ ଘରେ ସମସ୍ତେ ଯେହେତୁ ଅଛୁ, ଭାତ ଟିକେ ଜାଦା ବନେଇଛେଁ ଆଜି। ତ ଏଇଟା ଭାତ ବନେଇଛେ। ଆଉ ଇଆଡ଼େ ଯେନ୍ଟା ଏଇଟା ଫୁଲକୋବି ଆଲୁର ତରକାରୀ ବନେଇଛେ, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଆଉ ବହୁତ ସୁନ୍ଦର ଟେଷ୍ଟି ବାସ୍ନା ବି ଆସୁଛି। ତ ଖାଇଲା ପରେ ଜଣା ପଡ଼ବା। ତ ସମସ୍ତଙ୍କୁ ପଚରାମା ସମସ୍ତେ ଖାଇକିରି କାଣା କହୁଛନ୍ତି। ଆଉ ବହୁତ କମ୍ ଅଏଲ୍ ମସଲାରେ ରାନ୍ଧିଛେ, ବାକି ବହୁତ ବଢ଼ିଆ ବାସ୍ନା ଆଉଛି, ସ୍ପେଶାଲ ସ୍ପାଇସି ସ୍ପାଇସି ଲାଗୁଛି। ଆଉ ବହୁତ ହି ଟେଷ୍ଟିଦାର ହଳଦୀଦାର ଫୁଲକୋବିର ତରକାରୀ ବନିଛି, ଆଲୁ ଫୁଲକୋବି ତରକାରୀ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଯେ। ଆଉ ଆକ୍ଚୁଆଲି ଲାଇଟିଂର ଟିକେ ପ୍ରୋବ୍ଲେମ୍ ରହୁଛି, ସେଥିଲାଗି ଟିକେ ଏନ୍ତା ଦେଖାଯାଉଛି। ଆଉ ଇଆଡ଼େ ଯେନ୍ଟା ଅଛି ଡାଲି, ଦେଖିପାରୁଥିବେ ରାହାଡ଼ି ଡାଲି ଆଜି ବନିଛେ। ତ ଏଇଟା ରାହାଡ଼ି ଡାଲି ବନେଇଛେ। ଆଉ ଇଆଡ଼େ ଯେନ୍ଟା ଅଛି ଗୋଟେ ଆଚାରୀ ମାଖନ ବନା ହେଇଛି, ଯେନ୍ଟାକି ବହୁତ ହି ଖଟା ମିଠାର ଗୋଟେ ଆଚାର ଟାଇପ୍ର ମାଖନ ଆଉ ତେନ୍ତୁଳି କଟାରେ ହେସି। ତ ଏଇଟା ବନିଛେ ଆଚାରୀ ମାଖନ ଆଜି, ବହୁତ ହି ଖଟା ମିଠା ଚଟପଟା ଖଟାଟେ। ଆଉ ଏଇଟା ହେଲା ବୋଲେ ନିକା ଭାତ କେନାଡ଼େ ଯାଏସି ଜାଣିଥିଲେ, ଆମର ସମସ୍ତଙ୍କର ଫେଭରାଇଟ୍। ତ ଆଜି ବନିଛେ ଫୁଲ୍ ଆଣ୍ଡ ଫାଇନାଲ୍ ଆପଣଙ୍କ ସାଙ୍ଗେ ସେୟାର କରିଛେ। ଆଜି ବେଶୀ କିଛି ଆମେ ବନେଇନ। ଆଜି ବନିଛେ ଏଇଟା ମାଖନି ଆଚାର, ମାଖନ ଖଟା ଆଉ ଖଟା ମିଠାର ଖଟାଟେ। ଆଉ ଏଇଟା ଏନ୍ତା ଡାଲି, ଆଉ ଇଆଡ଼େ ଯେନ୍ଟା ଏଇଟା ଅଛି ଫୁଲକୋବି ଆଲୁର ତରକାରୀ, ଆଉ ଇଆଡ଼େ ଏଇଟା ଅଛି ଭାତ। ତ ବାସ୍, ଆଜି ଏତେ ଏକା ବନେଇଛେ। ତ ଆଜିର ରନ୍ଧାବଢ଼ା ଏନ୍ତା ଏକା ଅଛି। ତ ଦେଖ ସମସ୍ତେ ଖାଇକି କେନ୍ ତରକାରୀର କାଣା କହୁଛନ୍ତି, ସମସ୍ତଙ୍କୁ ଖାଇବାକେ ଦେମି ଏବେ। ଆଉ ମୁଇଁ ଲଞ୍ଚ ଟାଇମ୍ରେ ସେଟା ଟିକେ ଆଜି ସେୟାର କରିନେଲି ଆପଣଙ୍କ ସାଙ୍ଗେ। ବହୁତ ଦିନ ହେଲା ମୁଁ କିଚେନ୍ର କିଛି ବି ଆପଣଙ୍କ ସାଙ୍ଗେ ସେୟାର କରିନି ପାରୁଥିଲି, ବାକି ଭାବିଲି କି ଆଜି ଟିକେ ସେୟାର କରସି ଆଉ ସେୟାର କରିନେଇଛି ଏଇଟା। ତ ଠିକ୍ ଅଛି ଫ୍ରେଣ୍ଡ, ଏଇଟା ତ ସେୟାର କଲି। ବାକି ମୁଇଁ କିଚେନ୍କେ ଟିକେ ସାଫ ସୁତୁରା କରସି। କିଚେନ୍ର ଅବସ୍ଥା ବି ଏବେ ରନ୍ଧାବଢ଼ା ସାରିଛେ, ତ ଏନ୍ତା କିରି ହାଲତ ପଡ଼ିଛି। ମୁଇଁ ଟିକେ କିଚେନ୍ର ହାଲତକେ ସୁଧରେଇ ନେସି, ତାପରେ ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ଲାଗୁଛେ।
କାଣା ଆଜି ରେସିପି?
ଖାଇବା, ଆଜି ହୋଟେଲରେ ଖାଇବା।
ହଁ ନା।
ହୋଟେଲକେ ଖାଇ ଆଇଛୁ। କେନ୍ତା ବନା ହଉଛି ଖାନା? ଟେଷ୍ଟି କେଁ? ଆଜି ବନେଇଛେ ଏଇଟା ଆଚାରୀ ଖଟା ଆଉ ଏଇଟା ଏନ୍ତା କୋବି ତରକାରୀ, ଡାଲି ଭାତରେ ଧରି ଆନିଛେ। ଆଉ ସେଟା ସମସ୍ତଙ୍କର ଲାଗି ବଢ଼ା ହେଇଛେ। ଆଉ ସମସ୍ତେ ଖାଇସାରିଲେନ, ଆମେ ତିନି ଭଉଣୀ ଲାଷ୍ଟରେ ଖାଉଛୁ। ବାକି ଆଜି ଗୋଟେ ଟ୍ରାଏ ଅଛି, ଆମେ ଧରି ଆଣିଛୁ ଆମ ନୂଆ ହୋଟେଲକେ। ହୋଟେଲକେ ସବୁ ଆଜକେ ଉତରି ଗଲୁ ଆଉ ହୋଟେଲରେ ଖାଉଛୁ। ତାର ଗୋଟେ ଅଲଗା ମଜା ନିଏ ଆମେ। ଆମ ଡେଲି ତ ନୂଆ ନୂଆ ହୋଟେଲ ଷ୍ଟାର୍ଟିଂ କରିଛୁ ଆମେ।
2 ଦିନ ଖାଇଲ ନା?
କାଁ ହୋଟେଲ କେବେ ବନାଲୁ, କାଁ କରି ବନେଇଛୁ, ଆଗକେ ଆପଣମାନେ ବହୁତ ସାରା ଜିନିଷ ଜାଣିବେ। ନୂଆ କରି ଯଦି ଜଏନ୍ କରିଛନ୍, ନୂଆ କରି ଯଦି ମୋର୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍, ଆଉ ଏତେ ପର୍ଯ୍ୟନ୍ତ ଯଦି ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କର, ତାହେଲେ ଫଟାଫଟ ଜଲ୍ଦି ଆମ ଚ୍ୟାନେଲକେ ସବସ୍କ୍ରାଇବ୍ କରିନେଇଥାଉନ୍। ଆଉ ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଥାଉନ୍, ଯେନ୍ତା ଲାଗି ମୁଇଁ ଆଗକେ ଆର୍ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରମି, ସବୁ କିଛି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ସବୁ ଭିଡ଼ିଓ ଦେଖିକିରି ଏନ୍ଜୟ କରବେ, ଏନ୍ଜୟ ହେବେ, ଦେଖିପାରବେ କେମିତି ଜାଣିପାରବେ, ଆଉ ମତେ ବି କମେଣ୍ଟ ମାଧ୍ୟମରେ ଜଣାଇ ପାରବେ। ଆଉ ଆଗକେ ବହୁତ କିଛି ପ୍ଲାନିଂ ଅଛି, ଆଉ ଆଗକେ ବହୁତ କିଛି ଭାବିଛୁ ବି କରମୁ ବୋଲି, ତ କାଣା କରମୁ, କାଣା ହେବା, ସବୁ କିଛି ଆଗକେ ବହୁତ ଭିଡ଼ିଓ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଆଉ ଆଗକେ ବି ଭିଡ଼ିଓ ଦେଖବାର୍ ଲାଗି ଯେନ୍ତା କରି ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ଆଉ ବର୍ଷା ତ ବଢ଼ିଆ ଟେଷ୍ଟି ଅଛି ବାଲା, ବହୁତ ଟେଷ୍ଟି ବି ଅଛି ଖାନା ଆଜି। ଆଉ ହୋଟେଲର ଖାଇବା ଗୋଟେ ଅଲଗା, ହୋଟେଲର ଖାଇବା ଗୋଟେ ଅଲଗା ମଜା ଅଛି ନି? ଆକ୍ଚୁଆଲି ଏଇଟା ବର୍ଷାର ଆଇଡ଼ିଆ ଥିଲା, ଆଜି ଘରେ ନି ଖାଉ, ଆଜି ହୋଟେଲରେ ଖାମା ବାଲା। ତ ଆମେ ହୋଟେଲକୁ ସବୁ ଘୁଚେଇ ଆଣିଛୁ, ନୂଆ ହୋଟେଲକେ ଖାଉଛୁ।
ରାନୁ ମିନକି ବନଉଛେ ଆଉ ସେଓ ଯେନ୍ଟା କି, ଆଉ ଏଇଟା ଚାଲିଛେ ଦୀପାବଳିର ତୟାରୀ। ତ ଦୀପାବଳିର ତୟାରୀରେ ରାନୁର ସ୍ପେଶାଲ ମିନକି ହେବା, ତା ସାଙ୍ଗେ ଏଇଟା ବୁନ୍ଦି କିଣି ଆନିଛୁ ବାହାରୁ, ଆଉ ବୁନ୍ଦିଟା ନେଇ ବନଉ ବେଲୁ, ଆଉ ରୋସାଲି ବୁନ୍ଦି ବହୁତ ହି ଟିମ୍ ଟିମ୍ ଲାଗୁଛେ ବୁନ୍ଦିଟା ବି ଦେଖିପାରୁଥିବେ। ତ ଏଇଟା ଚାଲିଛେ ଘରେ ତୟାରୀ, ଆର୍ କାଣା କାଣା ହେବା କାଣା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ଆଉ ଦୀପାବଳି ତୟାରୀ କାଣା କାଣା ହଉଛେ, କାଣା କାଣା ବନୁଛେ, କାଣା କାଣା ସବୁ କିଛି ଆରେଞ୍ଜମେଣ୍ଟ ହଉଛେ ଜାନିପାରବେ, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ଆମର ରାନୁର ସ୍ପେଶାଲ ହାତ ତିଆରି ସେଓ ବା ମିନକି ଯେ ଯେନ୍ଟା କହୁଛନ୍, ଆମେ ଏଟାକେ ମିନକି ବି ବୋଲସୁଁ, ସେଓ ବି ବୋଲସୁଁ। ଆପଣମାନେ କାଣା କହେସନ୍ କମେଣ୍ଟ କରିକି ଜଣାବେ। ଆଉ ଖାରା ମିଠା ଟିକେ ନି ହେଲା ଦୀପାବଳି ଫିକା ଏ, ମଜା ନାଇଁ ଆସେ ଦୀପାବଳିରେ। ତ ଏଇଟା ଚାଲିଛେ ଘରେ ବନାବନି ନି କେଁ ରାନୁ? ଆଜି ତିହାର ବାର ଭଳିଆ ଲାଗଲା ନା କିନି? ଆଉ ଆଜି ଧନ୍ତିରସଟା ବି, ଆଉ ବାକି ଆଜି ଧନ୍ତିରସ୍ ପୂଜା ସକାଳ ବେଲେ ଥିଲା, ଫିର୍ ବି ସନ୍ଧ୍ୟା ପତର ଦେମି, ଆଉ ଫିର୍ ଯେନ୍ତା ପୂଜା କରସୁଁ, ଧନ୍ତିରସ୍ ପୂଜା କର୍ମୁ। ବାକି 2 ବଜେ ତକ୍ ଆଜି ଥିଲା, ମାନେ 1:30, 2 ବଜେ ତକ୍ ଥିଲା ଧନ୍ତିରସଟା। କାଲକେ ସକାଳ ପାଇଲା ଦୀପାବଳି। ତ ଦୀପାବଳିର ଏଇଟା ଚାଲିଛେ ତୟାରୀ। ହଁ ବୋ, ମୁଇଁ ବି ୱେଟ୍ କରିଥିସି ବର୍ଷକ ଗାଏ ଦୀପାବଳି ଆସି, ମୁଇଁ ତ ବହୁତ ଏନ୍ଜୟ କରସି, ମସ୍ତ ମସ୍ତ ଏନ୍ଜୟ କରସି। ତ ଦେଖିପାରୁଥିବେ ରାନୁ କେତେ ପତଲା ପତଲା କରି ସୁନ୍ଦର ସୁନ୍ଦର କରି ସେଉ ମିନକି ବନେଇ ଦେଇ ସାରିଲାନ। ଆଉ ଲାଇଟ୍ ଟିକେ ଟିକେ କମ୍ କମ୍ ଆସୁଛେ ହେରକା, କାଁ ହେଲା ବେଲେ ସନ୍ଧ୍ୟା ହେଇ ବସଲାନ। ନାଇଁ, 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 ଅନ୍ କର, ନ୍ୟାଚୁରାଲ୍ ଦେଖାମା ଆମେ। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଯେ ମିନକିଟା ଫିର୍ ବି। ଆଉ କଲର୍ ଟିକେ ଲାଇଟ୍ ଆସୁଛେ, ବାକି ବହୁତ ସୁନ୍ଦର ଦିଶୁଛେ। ମାନେ ଲାଇଟିଂ ଟିକେ କମ୍ ହେଲେ ବି କିନି ଜାନିପାରୁଥିବେ ଆପଣମାନେ କେତେ ସୁନ୍ଦର ହେଇଛେ ମିନକିଟା ଯେ। ତ ଆପଣମାନେ ଭିଡ଼ିଓକେ ଆଗକେ ଆଗକେ କଣ୍ଟିନ୍ୟୁ କରୁଥାଉନ୍, ଆଉ କାଣା କାଣା ଚାଲିଛେ ଆରେଞ୍ଜମେଣ୍ଟ ଜାନିପାରବେ। କଲା ଭୂତି ନାଇଁ ସେ, ସେଟା ଅନେକ କର୍ମି ତାର ସାମାନ ଯେ ରଖିଛେଁ ବାହାରେ ପଇସା। ଭୂତି ଗୁଟେ ନେସନ୍ ଗାତି କାଁ ନୌକରେନ୍ କା ଆମର ଘର ଯେ ଭୂତି ନେବୁ। ନାଇଁ, ବମ୍ ତ ତୋର ପାଇଁ କେତେଟା ଆନଲିନ, କେତେ ଫୁଟାବୁ ଯେ ଦେଖମି ଏଥର। ନାଇଁ, ନାଇଁ, ସାର୍ଟ ପ୍ୟାଣ୍ଟ ତ ଗଦା କରିଦେଲୁ ନା ଏଥର ନାଇଁ। ବଡ଼ାରେ ଲାଡ଼ଲି। ସବୁ ତିହାର ଖାଲି ଡ୍ରେସ୍ ଘିନମି, ଡ୍ରେସ୍ ଘିନମି, ଚୁପ୍। ଏଇ ବା। ଛୁଆ ବେଲର ଫିଲିଙ୍ଗସ୍ ଆସିଗଲା।
ନାଇଁ, ଆମର ଛୁଆକେ ଚୁପ୍ ଚୁପ୍ ବୋଲେ।
ନାଇଁ, ଛୁଆକେ ଚୁପ୍ କଲା, ମୁଇଁ ବି ତତେ ଛୁଆ ଭାବିକି ଲାଡ଼ଲି ଭାବିକି ଚୁପ୍ ବୋଲିଦେଲି, ବୁଝିଲୁ?
ଲାଡ଼ଲି ମୁଇଁ ଥିଲି, ଏବେକା ସେ ଆସିଗଲା।
ହଁ। ତୁଇ ଅଛୁ ବି ଗୋ, ତୁଇ ଯିବୁ କାଁ ଲାଡ଼ଲିରୁ? ନେଇ ଯାଉ। ବାପା ମା ଲାଡ଼ଲି ତୁଇ ନା। ତ ଠିକ୍ ଅଛେ ଫ୍ରେଣ୍ଡ, ଆମର କଥାବାର୍ତ୍ତା ଏନ୍ତା ଚାଲିଥିସି, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ଆଉ ଦୀପାବଳି ଆରେଞ୍ଜମେଣ୍ଟ କାଣା ଚାଲିଛି। ହଁ, ବହୁତ ଦିନ ପରେ ମୁଇଁ ଏଇଟା ଘରର ବ୍ଲଗିଂ ବି ସେୟାର କରମି, ମାନେ ବାହାରଟାରେ ହିଁ ଟାଇମ୍ ପଲେଇ ଯାଉଥିଲା। ମୁଇଁ ଏନ୍ତା କିଛି ଘରଟା ଆଉ ସେୟାର ବି ନି କରି। ହଁ, ବଲାଙ୍ଗୀରର ପ୍ରୋଗ୍ରାମ ମାନେ ଥିଲା, ବରଗଡ଼ ଯାଇଥିଲା, ଫେନ୍ ଗାଁକେ ଯାଇଥିଲି, ତ ଘରର କିଛି ବି ବ୍ଲଗ୍ ଏଟା ଦେଇ ନି ପାରୁଥାଇ।
ବହୁତ ଦିନ ବାଦ ଗୋଟେ ଲାଷ୍ଟ ଦେଇଥିଲା ଘରର।
ହଁ, ତ ବହୁତ ଦିନ ପରେ ଏଇଟା ଫିର୍ ମୁଇଁ ଘରର ବ୍ଲଗିଂ ଦଉଛେଁ, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍, ଆଗକେ ଆଗକେ କାଣା ଚାଲିଛେ କାଣା ଜାନିପାରବେ।
ଏବେ ଦେଖୁନ୍, ଏଇଟା ମୁଇଁ ସନ୍ଧ୍ୟା ବେଳିର ପୂଜା, ଏଇଟା ଧନ୍ତିରସ୍ ଦିନର ସନ୍ଧ୍ୟା ବେଳିର ପୂଜା ବି ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିନେଉଛେ। ମୁଇଁ ସନ୍ଧ୍ୟା ଆଳତି କେନ୍ତା କରି କରିଥିଲି କାଣା ଯେ। ଆଉ ଏଇଟା ଏନ୍ତା ଅଟାରେ ମୁଇଁ ଦୀପ ବନେଇଥିଲି, ଚତୁର୍ମୁଖୀ ଦୀପାବଳି, ମାନେ ଚାରି ଦିଗକେ ମୁହଁ ହେଇଥିବା ଦୀପାବଳି। ଚାରିଟା ସନ୍ତା ଦେଇକିରି ମୁଇଁ ଏଇଟା ସନ୍ଧ୍ୟା ଦେଇଥିଲି ଏଇଦିନ। ଆଉ ମୋ ରାଶିର ଯେନ୍ତା ବତେଇଥିଲା, ମୁଇଁ ଏଇଟା ମୋ ରାଶି ଅନୁସାରେ ମୁଇଁ ସନ୍ଧ୍ୟାରେ ପୂଜା କରୁଛେ। ତ ଆଗକେ ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆଉ କାଣା କାଣା ଚାଲିଛି କାଣା ଯେ ସବୁ କିଛି ଜାଣିପାରିବେ।
ନାଇଁ ଦେବାର।
ସବୁ ବର୍ଷ ଆମେ ଦୁଇଟା ଭଉଣୀ ଥିସୁଁ, କେନ୍ଥର ସୁନି ଥିସି, କେନ୍ଥର ରାନୁ ଥିସି। କିନ୍ତୁ ଏଇ ବର୍ଷ ମୁଇଁ ବର୍ଷାକେ ବି ଡାକିଛି, ତ ବର୍ଷା ବି ଆସିଛି ଆମର ଏନିକେ। ଆଉ ତିନି ଭଉଣୀ ଏଥର ଅଛୁ, ରାନୁ, ବର୍ଷା ଆଉ ମୁଇଁ, ଆଉ ତିନି ଭଉଣୀ ଅଛୁ, ବହୁତ ସାରା ମଜାମସ୍ତି କରୁ। ଆଉ ଆମର ନିନି ଏଥର ସ୍ପେଶାଲି ତାର ଫାଷ୍ଟ ଦୀପାବଳି ଏଇଟା। ତ କେନ୍ତା କରି ଆମେ ସେଲିବ୍ରେଟ୍ କରୁଛୁ, କେନ୍ତା କରି ମଜାମସ୍ତି କରୁଛୁ, ଆଗକେ ଆଗକେ ବହୁତ ସାରା ଭିଡ଼ିଓ ଆସିବ। ଆପଣମାନେ ମୋର ସବୁ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ କେନ୍ତା କେନ୍ତା କରି ଆମେ ଦୀପାବଳି ସେଲିବ୍ରେଟ୍ କରୁଛୁ ଯେ। ତ ଭିଡ଼ିଓ ମାନେ କଣ୍ଟିନ୍ୟୁ କରୁନ୍, ସବୁ କିଛି ଜାଣିପାରିବେ।
ଶଙ୍ଖ ଫୁକମା ଦେ ତ ନାନୀ, ଶଙ୍ଖ ଫୁକସୁଁ।
ଦିନର ଗୋଟେ ଦିନର ବ୍ଲଗ୍ ଯାହା କିଛି ହେଲା ଟିକେ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଉ ତିହାର ବାହାର ଦିନରେ ତ ବହୁତ ସାରା କାମ କବାର୍ ହେସି, ବହୁତ ସାରା ମଜାମସ୍ତି ଏଣ୍ଟରଟେନିଂ ହେସି, କିନ୍ତୁ ସବୁ କିଛି ତ ଆମେ କ୍ୟାପଚର୍ କରି କରି ସେୟାର କରି ନି ପାରବା। କିନ୍ତୁ ଯାହା କିଛି ବି ହେବା ଟିକେ ଟିକେ ଆଗକେ ଆଗକେ ବି ମୁଇଁ ସବୁ କିଛି ସେୟାର କରମି। ଆଉ ଏଇଟା ଥିଲା ଧନ୍ତିରସ୍ ଦିନ ମୋର କିଛିଟା ମେମୋରେବୁଲ୍ କ୍ଲିପ୍, ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ତ ଆଜିର ଭିଡ଼ିଓଟାକେ ଏଇନେ ଏକା ଏଣ୍ଡ କରୁଛେଁ। ଫେର୍ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ବହୁତ ସାରା କଥାବାର୍ତ୍ତା ଲାଗମି। Bye bye.